ଆମେ ଏଠାରେ ସ୍ଥିରତାର ଜଡତ୍ୱ ନିୟମ ବୁଝିବା ପାଇଁ ଗୋଟେ ପରୀକ୍ଷା କରିବା। ନ୍ୟୁଟନଙ୍କ ଗତି ସମ୍ପର୍କୀୟ ପ୍ରଥମ ନିୟମ ଅନୁସାରେ ଯଦି କୌଣସି ବସ୍ତୁ ସ୍ଥିର ଅବସ୍ଥାରେ ଥାଏ, ବାହ୍ୟ ବଳ ପ୍ରୟୋଗ ନ ହେବା ପର୍ଯ୍ୟନ୍ତ ସ୍ଥିର ବସ୍ତୁଟି ସ୍ଥିର ଅବସ୍ଥା ବଜାୟ ରଖେ। ଏହା ପରୀକ୍ଷା କରିବା ପାଇଁ ଆମ ପାଖରେ ଗୋଟିଏ ଡିଆସିଲି ଖୋଳ ଏବଂ ଗୋଟିଏ ପଇସା ଉପଲବ୍ଧ ଅଛି। ତ ପଇସାଟିକୁ ଆମେ ନେଇ ପ୍ରଥମେ ଡିଆସିଲି ଖୋଳର ତଳପଟେ ଭର୍ତ୍ତି କରିବା। ଏହିପରି ଭାବରେ ପଇସାଟି ବର୍ତ୍ତମାନ ଡିଆସିଲି ଖୋଳର ତଳପଟେ ରହିଛି। ଡିଆସିଲି ଖୋଳଟିକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା, ଯେପରି ପଇସାଟି ଡିଆସିଲି ଖୋଳ ମଧ୍ୟରେ ରହିଯିବ। ବର୍ତ୍ତମାନ ଡିଆସିଲି ଖୋଳର ଉପର ପଟକୁ ଆମେ ଆଘାତ କରିବା ଏହିପରି ଭାବରେ। ଦେଖନ୍ତୁ, ପଇସାଟି ଧୀରେ ଧୀରେ ଉପରକୁ ଉଠି ଆସୁଛି ଏବଂ ପଇସାଟି ଶେଷରେ ତଳେ ପଡ଼ିଗଲା। ଏହା ହେଲା କିପରି? ଏହା ବୁଝିବା ପାଇଁ ଆମେ ସ୍ଥିରତାର ଜଡତ୍ୱ ନିୟମ ପ୍ରୟୋଗ କରିବା। ଆମ ପାଖରେ ଦୁଇଟି ବସ୍ତୁ ଅଛି, ଗୋଟିଏ ହେଉଛି ଡିଆସିଲି ଖୋଳ ଏବଂ ଅନ୍ୟଟି ହେଉଛି ପଇସା। ପଇସାଟି ପ୍ରଥମେ ଡିଆସିଲି ଖୋଳର ତଳ ପଟେ ଥିଲା। ଆମେ ବଳ କାହା ଉପରେ ପ୍ରୟୋଗ କରୁଛେ? ଆମେ ବଳ କେବଳ ଡିଆସିଲି ଖୋଳ ଉପରେ ହିଁ ପ୍ରୟୋଗ କରୁଛେ। ଫଳରେ ପ୍ରତି ବଳ ପ୍ରୟୋଗ ଅନୁସାରେ ଡିଆସିଲି ଖୋଳର ସ୍ଥିର ଅବସ୍ଥା ଭଙ୍ଗ ହେଉଛି ଏବଂ ଡିଆସିଲି ଖୋଳ ଧୀରେ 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 ତଳକୁ ଗତି କରୁଛି। ଆମର ସ୍ପଷ୍ଟ ବୁଝିବା ଉଚିତ ଯେ ପଇସା ଉପରେ କୌଣସି ବଳ ପ୍ରୟୋଗ କରାଯାଉ ନାହିଁ। ତେଣୁ ପଇସାଟି ଯେଉଁ ସ୍ଥିର ଅବସ୍ଥାରେ ଥିଲା, ପରୀକ୍ଷା ସାରା ସେ ସ୍ଥିର ଅବସ୍ଥା ବଜାୟ ରଖୁଛି, ବରଂ ଡିଆସିଲି ଖୋଳ ବଳ ପ୍ରୟୋଗ ଦ୍ୱାରା ଧୀରେ ଧୀରେ ତଳକୁ ଯାଉଛି, ପଇସାରେ କିନ୍ତୁ ଯେଉଁଠି ସେଇଠି। ତେଣୁ ଡିଆସିଲି ଖୋଳ ବାରମ୍ବାର ତଳକୁ ଯିବା ଦ୍ୱାରା ପଇସାଟି ଉପର ପଟେ ଉଠିବାର ଗୋଟେ ଭ୍ରମ ଧାରଣା ସୃଷ୍ଟି ହେଉଛି। ଏହି ବିଜ୍ଞାନ କୁହୁକଟି ନ୍ୟୁଟନଙ୍କ ପ୍ରଥମ ନିୟମର ସ୍ଥିରତାର ଜଡତ୍ୱ ନିୟମ ଉପରେ ପର୍ଯ୍ୟବେସିତ। ଧନ୍ୟବାଦ।